Hello, hi and good morning everyone. ତ ଆପଣମାନେ ଭାବୁଥିବେ ମୁଁ ଏତେ ସାରା ପରିବାରେ କ'ଣ କରିବି। ତ ଚାଲନ୍ତୁ, ଆଜି ଆପଣଙ୍କୁ ବହୁତ ହି ବଢ଼ିଆ ଗୋଟେ ରେସିପି ବତେଇବି, ଯେଉଁଟାକି ଆମର ଛୋଟ ପିଲା ହୁଅନ୍ତୁ, ବଡ଼ ଲୋକ ହୁଅନ୍ତୁ, ଆମର ଯାହା ବି ସ୍ୱାସ୍ଥ୍ୟ ଖରାପ ଥିଲେ ବି ଆପଣ ଖାଇପାରିବେ, ସ୍ୱାସ୍ଥ୍ୟ ଭଲ ଥିଲେ ବି ଆପଣ ଖାଇପାରିବେ। ତ ଆମର ପ୍ରାୟତଃ ଆମର ପ୍ରତି ଓଡ଼ିଆଙ୍କ ଘରେ ସକାଳୁ ସକାଳୁ ଆମେ ବନାଉ। ତ ଗେସ୍ କରୁଥିବେ ଏଇଟା କ'ଣ? ଏଇଟା ଏବେ ଆଜି ସନ୍ତୁଳାର ରେସିପି ବନାଉଛି, ପୁରା କମ୍ ତେଲରେ ଆଉ ବହୁତ ହି ଟେଷ୍ଟି ଲାଗିବ, ପୁରା ମିକ୍ସ ତରକାରୀ ଟାଇପ୍ର ଲାଗିବ। ଏଇ ଟାଇପ୍ର ଆପଣମାନେ ଘରେ କରିକି ଟ୍ରାଏ କରିବେ, ବହୁତ ହି ହେଲ୍ଦି। ତ ଫାଷ୍ଟ ମୁଁ ସବୁ ଭେଜେସ୍କୁ ଏମିତି କାଟି ନେଲି। ଆପଣଙ୍କୁ ତ ଭିଡ଼ିଓରେ ଦେଖାଉଛି କ'ଣ କ'ଣ ପରିବା ନେଇଛି। ଆପଣମାନଙ୍କ ପାଖରେ ଯାହା ବି ପରିବା ଥିବ, ସବୁ ପରିବାକୁ ଏମିତି ନେଇକି କିଛି କିଛି ଭଲସେ ସବୁ କାଟି ନେବେ। ଏବେ ଦେଖିପାରୁଥିବେ, ପରିବା ସବୁ କଟାକଟି କରିସାରିଲା ପରେ ମୁଁ ହରଡ଼ ଡାଲି ନେଇଛି। ଆପଣ ହରଡ଼, ମୁଗ ଏସବୁ ଡାଲି ମିକ୍ସ ବି ନେଇପାରିବେ। ମୁଁ ଖାଲି ହରଡ଼ ଡାଲି ନେଇଛି, ମଟର ବଗେରା ନେଇଛି ଆଉ ପିଆଜ ଟିକେ ଛୁଙ୍କ ପାଇଁ ପିଆଜ, ଲଙ୍କା ଏସବୁ। ଆମର ଅଦା ରସୁଣ ଛେଚା ପଡ଼ିବ, ତ ତାକୁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଆପଣ ଯାହା ବି ପକାଇ ପାରିବେ। ତ ସବୁକୁ ମୁଁ ଟିକେ ଟିକେ କାଟି ଦେଇକି ରଖୁଛି ସାଇଡ଼୍ରେ।
ଏବେ ମୁଁ ସବୁ ପରିବାକୁ ପ୍ରେସର କୁକର୍ରେ ଦେଇକି, ଡାଲି ପକାଇକି, ହଳଦୀ ଲୁଣ ପକାଇକି ସିଟି ଦେଇଦେବି। ଗୋଟେ ଦୁଇଟା ହାଲକା ସିଟି ବାଜିଲା ପରେ ମୁଁ ଏଟାକୁ କାଢ଼ି ନେଇଥିବି। ଦେଖନ୍ତୁ, ଏବେ ଆମ ପରିବା ଗୁଡ଼ା ବଢ଼ିଆ ସେ ଆମର ସିଝିଗଲା 80%। ଏବେ ଆମେ ମିକ୍ସ କରିକି ତାକୁ ଛୁଙ୍କ ଦେବା। ଏଠି ମୁଁ ଛୁଙ୍କ ଦେବା ପାଇଁ ପ୍ରଥମେ କଢ଼େଇରେ କିଛି ସୋରିଷ ତେଲ ଦେଇଦେଲି, ଅଳ୍ପ ଟିକେ ସୋରିଷ ତେଲ, because ସନ୍ତୁଳା ବନାଉଛି ମୁଁ ତ ଅଳ୍ପ ଟିକେ ସୋରିଷ ତେଲ ଦେଇକି ସେଥିରେ ଫୁଟଣ ପକାଇଦେବେ। ଆପଣମାନେ ଜିରା ବି ପକାଇ ପାରିବେ, ଜିରା ଫୁଟଣ ସବୁ। କଞ୍ଚା ଲଙ୍କା ମୋ ପାଖରେ ଥିଲା, କଞ୍ଚା ଲଙ୍କା ପକାଇଦେଲି। ଶୁଖିଲା ଲଙ୍କା ବି ଆପଣମାନେ ଚାହିଁଲେ ପକାଇ ପାରିବେ। ଅଦା ରସୁଣର ଛେଚାକୁ ପକାଇଲି, ଆଉ କିଛି କଟା ପିଆଜ ପକାଇଲି। ତାକୁ ତାପରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇକି ଭାଜିଲା ହେଲା ପରେ, ଦେଖନ୍ତୁ, ଏବେ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇକି ଯେତେବେଳେ ପିଆଜ, ଅଦା ରସୁଣ, କଞ୍ଚା ଲଙ୍କା ଯେତେବେଳେ ଆମର ଭାଜି ହେଇଯିବ, ଭାଜି ହେଇସାରିଲା ପରେ ଆମେ ତା ଦେହରେ ମସଲା କିଛି ପକାଇବା, ଯେଉଁଥିରେ କି ମସଲାରେ ଏଇଠି ମୁଁ ଦେଖାଉଛି, ମୁଁ ବଢ଼ି ଦୁଇଟା ପକାଇଥିଲି। ବଢ଼ି ପକାଇଲେ ଟିକେ ଟେଷ୍ଟଟା ଭଲ ଆସେ, ସେଥିପାଇଁ ବଢ଼ି ଟିକେ ଭାଜି ହେଇଯିବ ତେଲରେ। ଭାଜି ହେଇସାରିଲା ପରେ ତାକୁ ଚୁରା କରିକି ତା ଭିତରେ ଆପଣମାନେ ପକାଇଦେବେ। ଆଉ ବାକି ଆମର ମସଲାରେ ଲଙ୍କାଗୁଣ୍ଡି, ଧଣିଆ ଗୁଣ୍ଡି, ଜିରା ଗୁଣ୍ଡି ଆଉ ତରକାରୀ ମସଲା ଚାହିଁଲେ ପକାଇ ପାରିବେ। ଏସବୁ କିଛି ମସଲା ପକାଇକି ତାକୁ ଭଲସେ ମିକ୍ସ କରିନେବେ। ଆଉ ହଁ, ଅମୃତଭଣ୍ଡା ବଗେରା ପଡ଼ିଛି ବୋଲି ଟିକେ ଖାରୁଆ ନ ଲାଗିବା ପାଇଁ ଆପଣମାନେ ଚାହିଁଲେ ହାଲକା ଚିନି ବି ପକାଇବେ। ପକାଇକି ଭଲସେ ମିକ୍ସ କରିକି ଆପଣ ତରକାରୀଟାକୁ ଫୁଟେଇବେ। ତ ଏଇ ହିସାବରେ ତ ଆମର ପ୍ରସ୍ତୁତ ହେଇଗଲାଣି ଆମର ସନ୍ତୁଳାର ରେସିପି। ତ ଆପଣମାନେ କେଉଁ ଷ୍ଟାଇଲରେ ସନ୍ତୁଳା ବନାନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। I Hope ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Till then, take care and bye bye. Next video କ'ଣ ଆଣିବି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସଜେଷ୍ଟ କରିପାରିବେ। Till then, take care and bye bye.